ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟ ସବଜେକ୍ଟଟା ଗତ ଭିଡ଼ିଓରେ ଡିସ୍କସନ୍ ହେଇଯାଇଛି ପୁରା, ତାର ଫଣ୍ଡାମେଣ୍ଟାଲ ଇଲେକ୍ଟ୍ରିକ୍ କରେଣ୍ଟର ଆଉ ତାର MCQ। ଆଜି ଆସୁଛେ ଇଲେକ୍ଟ୍ରିକ୍ କରେଣ୍ଟକୁ ନେଇକି ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି ହୁଏ ବା ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁଟା ଆମେ କହୁଛୁ ଚୁମ୍ବକୀୟ କ୍ଷେତ୍ର। ହଁ, ତ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ କ୍ଷେତ୍ର, ଯେ ବିଦ୍ୟୁତ ସ୍ରୋତ କିନ୍ତୁ ଗୋଟେ ଚୁମ୍ବକୀୟ କ୍ଷେତ୍ରକୁ ପ୍ରସ୍ତୁତ କରେ, ଏ ବିଷୟରେ ଏ ସବଜେକ୍ଟରେ ଆଲୋଚନା ହେବା। ଆସ ଦେଖିବା ପ୍ରଶ୍ନଟା କେମିତି ଅଛି ଯେ ବିଦ୍ୟୁତ ସ୍ରୋତର କି ପ୍ରକାର ଚୁମ୍ବକୀୟ ପ୍ରଭାବ ପଡ଼େ, ଏ ବିଷୟରେ ଟିକେ ଜାଣିବା। ଏ ଯେଉଁ ପରିବାହୀ ତାର, ପରିବାହୀ ତାର ମାନେ ଯେଉଁ ତାର ବିଦ୍ୟୁତ ସ୍ରୋତକୁ ପରିବହନ କରିପାରିବ, ତାକୁ ଆମେ କହିବା ପରିବାହୀ ତାର। ପରିବାହୀ ତାରରେ କ'ଣ ହୁଏ? ବିଦ୍ୟୁତ ପ୍ରବାହ ହେଲେ ସେଟା ଚୁମ୍ବକ ଭଳି କାର୍ଯ୍ୟ କରେ। ବୁଝି ହେଉଛି? ହଁ, ଏଇ ଯେଉଁ ବିଦ୍ୟୁତର ଚୁମ୍ବକୀୟ ପ୍ରବାହର ଏଇଠି ଗୋଟେ ଉଦାହରଣ ଦେଖିବା। ଏଠି ଗୋଟେ ଚିତ୍ରଟା ଅଛି, ଦେଖ। ହଁ, ଏଇଠି ଦେଖ, ଚିତ୍ରକୁ ଆସ। ଏଇଠି ଦେଖ, ଏଠି କ'ଣ ଅଛି? ସୁଇଚଟା ଅଛି, ଯେଉଁଟାକୁ ଆମେ କି କହୁଛୁ। ସୁଇଚଟା ଟିପିଲେ ବଲ୍ ଜଳୁଛି। ଏ ଯେଉଁ ବଲ୍ ଜଳାଯିବ ସୁଇଚ୍। ହଁ, ଏଟା ହେଉଛି କ'ଣ? ରେଜିଷ୍ଟାନ୍ସଟା। ଏ ବିଷୟରେ ଗତ କ୍ଲାସରେ ଡିସ୍କସନ୍ ହେଇକି ଆସିଛି। ଏଠି ରହିଲା, ଏଠି କ'ଣଟା ରହିଲା? ବ୍ୟାଟେରୀଟା। ହଁ, ଏଠି ବ୍ୟାଟେରୀ, ସେଠି କି, ଏଠି ହେଉଛି ରେଜିଷ୍ଟାନ୍ସ। ଏ ତିନି ଜଣ ରହିଲେ। ବୁଝି ହେଉଛି? ଏଇ ଯେଉଁ ରହିଲେ, ଏଇ ଯେଉଁ କଥାଟା ଟିକେ ବୁଝିବ। ଗୋଟେ ସଳଖ ମୋଟା ତମ୍ବା ତାରଟେ ନେଇଛେ। ଏଠି ଦେଖ, ତମ୍ବା ତାରଟା ଅଛି। ହଁ, ସେ ପରିପଥରେ ଦୁଇଟା ବିନ୍ଦୁ ନିଆହେଇଛି, ଏକ୍ସ ଓ ୱାଇ। ଏଇ ଯେଉଁ ଏକ୍ସ ଓ ୱାଇ ବିନ୍ଦୁ ନିଆଯାଇଛି, ଇଏ କାଗଜର ପୃଷ୍ଠତଳ ସହ ଲମ୍ବ ଭାବେ ରହିବ। ଦେଖ, ଏଠି ଲମ୍ବ ଭାବେ ରହିବ, ସେଠି ଲମ୍ବ ହେଇକି ରହିବ, 90 ଡିଗ୍ରୀ ହେଇକି ରହିବ। ହଁ, ତାପରେ ଆସିବା। 1800 ମସିହାରେ ଇଟାଲୀୟ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ଆଲେସାଣ୍ଡ୍ରୋ ଭୋଲ୍ଟା, ଇଏ ସରଳ ଭୋଲ୍ଟୀୟ ସେଲ୍ ତିଆରି କରିଥିଲେ। ହଁ, ଏ ଥିଲା କ'ଣ ନା ବିଦ୍ୟୁତ ସ୍ରୋତର ପ୍ରଥମେ ମନୁଷ୍ୟ ବିଦ୍ୟୁତ ସ୍ରୋତର ଉତ୍ସଟାକୁ ଏଠି ପ୍ରମାଣ କରିଥିଲା ବା ଦେଖିଥିଲା। ମାନେ ଏ କଥାର ବହୁତ ପୂର୍ବରୁ ଚୁମ୍ବକ ଆବିଷ୍କାର ହେଇସାରିଥିଲା, ଚୁମ୍ବକତ୍ୱ ନେଇକି ଗବେଷଣା ଚାଲିଥିଲା। ବୁଝିହେଉଛି? ହଁ, କିନ୍ତୁ ଚୁମ୍ବକ ସହ ବିଦ୍ୟୁତର କିଛି ସମ୍ପର୍କ ଅଛି, ଏ କଥା ସେତେବେଳେ ଜଣାପଡ଼ିନଥିଲା। ହଁ, ଯେ ମାନେ କ'ଣ ଚୁମ୍ବକଟା ବିଦ୍ୟୁତ ସାଙ୍ଗରେ କିଛି ସମ୍ପର୍କ ଅଛି ବୋଲିକି ଏ ବିଷୟରେ ଆଗରୁ କେହି କିଛି ଭାବୁନଥିଲେ। ତେଣୁ ଏମିତି ବହୁ ବର୍ଷ ଗଲା ପରେ ଚୁମ୍ବକତ୍ୱ ଆଉ ବିଦ୍ୟୁତ ଦୁଇଟି ଭିନ୍ନ ଭିନ୍ନ ବିଷୟ ନେଇକି ବୈଜ୍ଞାନିକମାନେ ପରୀକ୍ଷା କଲେ। କିନ୍ତୁ ମାତ୍ର 1820ରେ କ'ଣ ହେଲା? ଡେନମାର୍କର ବୈଜ୍ଞାନିକ, ତାଙ୍କ ନାଁ ହେଉଛି ହାନ୍ସ ଖ୍ରୀଷ୍ଟିଆନ ଓର୍ଷ୍ଟେଡ୍। ହଁ, ସିଏ ଏ ଚୁମ୍ବକ ଆଉ ବୈଦ୍ୟୁତିକ ଶକ୍ତି ୟାର ଧାରଣା ସିଏ ବଦଳାଇ ଦେଲେ। ସେ ଗୋଟେ ନୂଆ ପ୍ରକାର ଆଇଡ଼ିଆ ଦେଲେ। କ'ଣ ହେଲା ନା ଦିନେ ଶ୍ରେଣୀରେ ସେ ବିଦ୍ୟୁତ ବିଷୟ ପଢ଼ାଇଲା ବେଳେ ଗୋଟେ କମ୍ପାସ ସୂଚୀ ନିକଟରେ, କମ୍ପାସ ସୂଚୀ ନିକଟରେ ଖଣ୍ଡିଏ ଧାତବ ତାରର ବିଦ୍ୟୁତ ପ୍ରବାହ କରିକି ଦେଖିଲେ କମ୍ପାସ ସୂଚୀଟା ବିକ୍ଷେପିତ ହେଉଛି। ମାନେ ବିକ୍ଷେପିତ ହେଉଛି ମାନେ କ'ଣ? ହଲୁଛି, ଉତ୍ତର ଦକ୍ଷିଣ ହେଉଛି। ଏଇଠୁ ସେ ଜାଣିଲେ ଯେ ତାରରେ ବିଦ୍ୟୁତ ପ୍ରବାହ ହେଲେ, ହଁ, ସେଟା ଗୋଟେ କ'ଣ କରିବ ନା ଗୋଟେ ଚୁମ୍ବକ ଭଳି କାମ କରିବ। ହଁ, ଓର୍ଷ୍ଟେଡଙ୍କର ଆବିଷ୍କାର, ଏ ଯେଉଁ ବିଦ୍ୟୁତ ପ୍ରବାହ ଓ ଚୁମ୍ବକତ୍ୱ ମଧ୍ୟରେ ସମ୍ପର୍କ ବିଜ୍ଞାନକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯୋଗାଇ ଦେଇଥିଲା। ଚୁମ୍ବକୀୟ କ୍ଷେତ୍ରର ତୀବ୍ରତାର ଯେଉଁ ସେ ଲେଖୁଛି ସେଗ୍ରାସେ CGS ଏକକକୁ ଓରେଷ୍ଟନଙ୍କ ନାମ ଅନୁସାରେ ଓର୍ଷ୍ଟେଡ୍ ବୋଲିକି କୁହାଯାଏ CGSରେ। ବୁଝିହେଉଛି? ତାପରେ ଆସିବା ଚୁମ୍ବକୀୟ କ୍ଷେତ୍ର ଓ କ୍ଷେତ୍ର ରେଖା। ବୁଝିହେଉଛି? ଚୁମ୍ବକୀୟ କ୍ଷେତ୍ର ଓ କ୍ଷେତ୍ର ରେଖା। ଏଇ ଦେଖ, ଗୋଟେ ଦଣ୍ଡ ଚୁମ୍ବକଟା ଅଛି, ନର୍ଥ ପୋଲ ସାଉଥ ପୋଲ ହେଇକି ଅଛି। ହଁ, ଏଠି ଗୋଟେ କଥା ବୁଝିବ, କମ୍ପାସ ସୂଚୀଟା ଗୋଟେ ଛୋଟ ଦଣ୍ଡ ଚୁମ୍ବକ। ଯେଉଁ କମ୍ପାସ ସୂଚୀ ଆମେ କହୁଛୁ, ଇଏ ହେଉଛି ଗୋଟେ ଛୋଟ ଦଣ୍ଡ ଚୁମ୍ବକ। ଏଇ ଜାହାଜରେ, ନୌକାରେ, ସବୁ ସମୁଦ୍ର ଭିତରକୁ ଗଲେ ସବୁ ସୂଚୀ ଚୁମ୍ବକ ନେଇକି ଯାଆନ୍ତି। ବୁଝିହେଉଛି? ହଁ, ଏଇ ଯେଉଁ ସୂଚୀ ଚୁମ୍ବକଟି ମୁକ୍ତ ଅବସ୍ଥାରେ, ଆମେ ଯଦି ତାକୁ ମୁକ୍ତ ରଖିବା, ହଁ, ବା କେଉଁ ଚୁମ୍ବକ ପାଖରେ ନ ନେବା, ସିଏ ଉତ୍ତର ଦକ୍ଷିଣ ଦିଗ ନିର୍ଦ୍ଦେଶ କରିବ। ହଁ, ସୂଚୀର ଯେଉଁ ପ୍ରାନ୍ତଟା ଉତ୍ତର ଦିଗକୁ ରହିବ, ଆମେ ତାକୁ କହିବା ଉତ୍ତର ମେରୁ। ଯେଉଁଟା ଦକ୍ଷିଣ ଦିଗକୁ ରହିବ, ଆମେ ତାକୁ କହିବା ଦକ୍ଷିଣ ମେରୁ। ଆଉ ଉତ୍ତର ଦକ୍ଷିଣ ହେଇକି ହିଁ ରହିବ। ଦୁଇଟି ସୂଚୀ ଚୁମ୍ବକ ନେଇ ପରୀକ୍ଷା କଲେ, ହଁ, ଆମେ ଜାଣିପାରିବା ଯେ ଏକଥା ତୁମେ ଜାଣିଛ, ହଁ, ଯେ ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି, ବିଷମ ମେରୁ ପରସ୍ପରକୁ ଆକର୍ଷଣ। ତା ମାନେ ନର୍ଥ ପୋଲଟା ନର୍ଥ ପୋଲକୁ ବିକର୍ଷଣ କରିବ, ସାଉଥ ପୋଲଟା ସାଉଥ ପୋଲକୁ ବିକର୍ଷଣ କରିବ, ସାଉଥ ପୋଲଟା ନର୍ଥ ପୋଲକୁ ଆକର୍ଷଣ କରିବ, ନର୍ଥ ପୋଲଟା ସାଉଥ ପୋଲକୁ ଆକର୍ଷଣ କରିବ। ଏ ବିଷୟରେ ଜାଣିଛ? ବୁଝିହେଉଛି? ତାପରେ ଆସିବା ଚୁମ୍ବକୀୟ କ୍ଷେତ୍ର ଯେଉଁ ରାଶି ଦ୍ୱାରା ବର୍ଣ୍ଣିତ। ଏଇ ଚୁମ୍ବକୀୟ କ୍ଷେତ୍ରଟା ଦେଖ, ଏଇ ଯେଉଁ ଅଛି ନର୍ଥ ପୋଲ, ସାଉଥ ପୋଲ, ନାଲି ପଟଟା ହେଉଛି ନର୍ଥ ପୋଲ, ହଁ, ସେ ଯେଉଁ ଗ୍ରୀନ୍ ପଟଟା ଅଛି, ଇଏ ହେଉଛି ସାଉଥ ପୋଲ। ବୁଝିପାରୁଛ? ଏ ଯେଉଁ ଚୁମ୍ବକୀୟ କ୍ଷେତ୍ର ଯେଉଁ ରାଶି ଦ୍ୱାରା ବର୍ଣ୍ଣିତ ହୁଏ, ତାର ଉଭୟ ପରିମାଣ ଓ ଦିଗ ରହିଥାଏ। ତାମାନେ ମୁଁ କହିବାକୁ ଚାହୁଁଛି, ତାର ପରିମାଣ ବି ଥାଏ।
ଆଉ ଦିଗ ବି ଥାଏ। ବୁଝିହେଉଛି? କମ୍ପାସ ସୂଚୀ ଯେଉଁ ଚୁମ୍ବକ କଥା କହିଲେ, ଏ ଯେଉଁ କମ୍ପାସ ସୂଚୀକୁ ଆମେ ଯଦି ଆଣି ଗୋଟେ ଚୁମ୍ବକୀୟ କ୍ଷେତ୍ର ଭିତରେ ରଖିଦେବା, ଚୁମ୍ବକଟା ରଖିବା କିଛି ଅଳ୍ପ ଅଳ୍ପ ଦୂରରେ ରଖିବା, ସୂଚୀ ଚୁମ୍ବକଟା ଉତ୍ତର ମେରୁକୁ ଯେଉଁ ଦିଗକୁ ରହିବ, ସେଇଟା ହେଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ। ବୁଝିପାରୁଛ? ଏଇ କଥା ଅନୁସାରେ ଧରି ନିଆଯାଇଛି ବା ବୈଜ୍ଞାନିକମାନେ ଧରି ନେଇଛନ୍ତି ଯେ ଚୁମ୍ବକର ଉତ୍ତର ମେରୁକୁ ଚୁମ୍ବକର ଉତ୍ତର ମେରୁରୁ, ଚିତ୍ରରେ ଦେଖିବ, ଉତ୍ତର ମେରୁରୁ କ୍ଷେତ୍ର ରେଖା ସବୁ ବାହାରିକି ଇଏ ଦକ୍ଷିଣ ମେରୁରେ ଯାଇକି ମିଶେ। ଉତ୍ତର ମେରୁରୁ ବାହାରିବ, ସେ ନାଲିରୁ ବାହାରିବ, ଆସିକି ଗ୍ରୀନରେ ମିଶିବ। ବୁଝି ହେଉଛି? ଏଠି କ୍ଷେତ୍ର ରେଖାଟା ମିଶେ। କଥାଟାକୁ ମନେ ରଖିବ। ବୁଝି ହେଉଛି? ତାପରେ ଆସିବା ଏ ଯେଉଁ ଚୁମ୍ବକୀୟ କ୍ଷେତ୍ରର ସେ କହୁଛି ଆପେକ୍ଷିକ ସାମର୍ଥ୍ୟ। ସାମର୍ଥ୍ୟ ମାନେ କ'ଣ? କାହାର କେଉଁ ଜିନିଷଟାର ଅଧିକ ଚୁମ୍ବକୀୟ ଗୁଣ ଅଛି, କେଉଁ ଜିନିଷଟାର କମ୍ ଚୁମ୍ବକୀୟ ଗୁଣ ଅଛି, ଇଏ ହେଉଛି ଆପେକ୍ଷିକ ସାମର୍ଥ୍ୟ। ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ରର ଆପେକ୍ଷିକ ସାମର୍ଥ୍ୟଟା, ହଁ, କ୍ଷେତ୍ର ରେଖା ଗୁଡ଼ିକର ଘନତ୍ୱ ଉପରେ ନିର୍ଭର କରେ। ତମେ ଯେଉଁଟାର ଚୁମ୍ବକୀୟ କ୍ଷେତ୍ର ପ୍ରସ୍ତୁତ କରିଛ, ତାର ଘନତ୍ୱ କେତେ ସେ ଧାତୁର। ହଁ, ଯେଉଁଠାରେ କ୍ଷେତ୍ର ରେଖା ଗୁଡ଼ିକ ବେଶୀ ଲଗାଲଗି ହେଇ ରହିଥିବେ, ଏଇଟା ଗୋଟେ MCQ କ୍ୱେଶ୍ଚନଟା, ସେଠି କ'ଣ ହେବ? ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟଟା ଅଧିକା ହେବ। ଯେଉଁଠି ମନେକର ଅନ୍ୟ ଏକ ଚୁମ୍ବକରେ ମେରୁ ଉପରେ ଅଧିକ ବଳ କାର୍ଯ୍ୟକାରୀ ହୁଏ। କଥାଟା ସିଧା ବୁଝିବ। ଯେଉଁଠାରେ କ୍ଷେତ୍ର ରେଖା ଗୁଡ଼ିକ ବେଶୀ ଲଗାଲଗି ହୁଏ, ସେଠି ଚୁମ୍ବକୀୟ କ୍ଷେତ୍ରର ସାମର୍ଥ୍ୟ ଅଧିକା, ଆଉ ସେଠାରେ ଅନ୍ୟ ଏକ ଚୁମ୍ବକର ମେରୁ ଉପରେ ବି ଅଧିକ ବଳ କାର୍ଯ୍ୟକାରୀ ହୁଏ। ବୁଝିହେଉଛି? ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା ପରସ୍ପରକୁ କେବେ ଛେଦ କରେ ନାହିଁ, ମନେ ରଖିବ। ଯଦି ସେ ଛେଦ କରନ୍ତା, ତେବେ ଆମେ କମ୍ପାସ ସୂଚୀର ଏକ ସମୟରେ ଦୁଇଟା ଦିଗ ଦେଖନ୍ତୁ। ଯେ ଛେଦ କରନ୍ତା ମାନେ ଗୋଟେ ସମୟରେ ନର୍ଥ ବି ଦେଖନ୍ତୁ, ସାଉଥ ବି ଦେଖନ୍ତୁ, କିନ୍ତୁ ଏଇଟା ସମ୍ଭବ ନୁହଁ। ହଁ, ଚୁମ୍ବକୀୟର ଦୁଇଟି ବା ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ କେବେ ପରସ୍ପରକୁ ଛେଦ କରନ୍ତି ନାହିଁ। ବୁଝିହେଉଛି? ଏଠି ଆସିବା, ଦେଖ ଗୋଟେ ସୂଚୀ ଚୁମ୍ବକଟା କେମିତି ବିକ୍ଷେପିତ ହେଇଛି। ଏଠି ଦେଖ, ଚିତ୍ରରେ ଦେଖା ହେଇଛି, କମ୍ପାସ ସୂଚୀର ବିକ୍ଷେପ ପୂର୍ବ ପରିବର୍ତ୍ତେ ପଶ୍ଚିମ ଆଡ଼କୁ ହେବ। ସବୁବେଳେ କମ୍ପାସ ସୂଚୀଟା, ହଁ, ପଶ୍ଚିମ ଦିଗକୁ କ'ଣ ହେବ? ବିକ୍ଷେପ ହେବ। ଅତଏବ ସେ କହୁଛି, ବିଦ୍ୟୁତ ସ୍ରୋତର ଦିଗ ଯଦି ବିପରୀତ ହୁଏ, କମ୍ପାସ ସୂଚୀର ବିକ୍ଷେପର ଦିଗ ବିପରୀତ ହେବ। ମାନେ ବିଦ୍ୟୁତ ସ୍ରୋତଟା ଯଦି ତାର ଦିଗ ଯଦି ବିକ୍ଷେପିତ ହେବ, ସରି, କ'ଣ ବିପରୀତ ଦିଗକୁ ଯିବ, ତାମାନେ କମ୍ପାସ ସୂଚୀ ମଧ୍ୟ ବିପରୀତ ଦିଗ ରହିବ। ଅର୍ଥାତ୍ ଇଏ କ'ଣ ଆମେ ଅନୁଭବ କଲୁ ନା, ଚୁମ୍ବକୀୟ କ୍ଷେତ୍ରର ଦିଗ ସବୁବେଳେ ବିପରୀତ ହେଇକି ରହେ। ବୁଝିପାରୁଛି? ଏ ଫିଗରରେ ଦେଖିବ, ଏଠି ଅଛି କ'ଣ? ବ୍ୟାଟେରୀଟା ଅଛି। ଏଠି କ'ଣ ଅଛି? କିଟା ଅଛି, ଆମେ ଯେଉଁଟା ସୁଇଚ୍ ବୋଲି କହୁଛୁ। ହଁ, ଏଠି ଦେଖ, NS ଲେଖା ହେଇଛି ଯୋଉଠି, ସେଟା ହେଉଛି ସୂଚୀ ଚୁମ୍ବକଟା। ହଁ, ଏଇଟା ବୁଝି ହେଉଛି? ହଁ, କଥା ବୁଝିବ, କଥାଟାକୁ ଟିକେ କଷ୍ଟ ବିଷୟଟା ବୁଝିବାକୁ ଚେଷ୍ଟା କରିବ। ବୁଝି ହେଉଛି? ତାପରେ ଆସିବା ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପରୀକ୍ଷା ପାଇଁ। ଦକ୍ଷିଣ ହସ୍ତ ଏଇ ଯେଉଁ ବୃଦ୍ଧାଙ୍ଗୁଳି ନିୟମ ସାହାଯ୍ୟରେ ଏ ଯେଉଁ ବିଦ୍ୟୁତ ସ୍ରୋତ ଯେଉଁ ପରିବାହୀ ବହନ କରୁଛି, ହଁ, ଏବଂ ତା ଦ୍ୱାରା ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଉଛି, କାହାର କୁଆଡ଼ିକି ଦିଗ ଏଠି ଜାଣିହେବ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମରେ। ଏଠି ଧରାଯାଉ ଗୋଟେ ତାରର ବିଦ୍ୟୁତ ପ୍ରବାହ ଆମ ଡାହାଣ ହାତରେ ଅଛି। ଏ ଚିତ୍ରକୁ ଦେଖ, ହଁ, ଯେ ଡାହାଣ ହାତରେ କେମିତି ସେ ମୁଠେଇକି ଧରିଛି। ହଁ, ଯେ ବୁଢ଼ା ଆଙ୍ଗୁଳିଟି ବିଦ୍ୟୁତ ପ୍ରବାହ ଦିଗରେ ତାର ସହ ଦେଖ ଏଠି ସମାନ୍ତର ହୋଇ ରହିଛି। ଅନ୍ୟ ଆଙ୍ଗୁଳି ଗୁଡ଼ାକ ତା ଚାରିପଟେ ବଙ୍କେଇକି ରହିଛନ୍ତି। ଦେଖ, ଏହି ଆଙ୍ଗୁଳି ଗୁଡ଼ିକ ଯେଉଁ ଅଛି, ଏଇ ଆଙ୍ଗୁଳି ଗୁଡ଼ିକ ଯେଉଁ ଟିପ କୋନା ଯେଉଁ ବୃତ୍ତାକାର ଦିଗରେ ସୂଚନା ଦେଉଛି, ସେଇଟା ହେଉଛି ବିଦ୍ୟୁତ ସ୍ରୋତର ବହନର ଦିଗ ବା ପରିବାହୀର ଦିଗ। ଆଉ କ'ଣ ନା ଏଇଠି ଚୁମ୍ବକୀୟ କ୍ଷେତ୍ର ପ୍ରତିଷ୍ଠା ହେଉଛି ବା ଏଠି କଥା କ'ଣ ଲେଖିଛି? ଏଇ ଆଙ୍ଗୁଳି ଗୁଡ଼ିକର ଟିପ ଯେଉଁ ବୃତ୍ତାକାର ଦିଗରେ ସୂଚନା ଦେଉଛି, ତାହା କ'ଣ ନା ବିଦ୍ୟୁତ ସ୍ରୋତ ବହନ କରୁଥିବା ପରିବାହୀ ଜନିତ ଚୁମ୍ବକୀୟ କ୍ଷେତ୍ରର ଦିଗ ସେଟା। ବୁଝି ହେଉଛି କଥାଟା? ହଁ, ତାପରେ ଆସିବା ସ୍ରୋତ ଜନିତ ଚୁମ୍ବକ। ସେଠି କ'ଣ ହେଇଥିଲା? ଆମେ ଗୋଟେ ଦଣ୍ଡ ଚୁମ୍ବକ ନେଇଥିଲେ। ଏଠି କ'ଣ କରାଯାଇଛି କଥାଟା ଯଦି ବୁଝିବ ଯେ ଗୋଟେ ସଳଖ ପରିବାହୀରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ରର ଢାଞ୍ଚା ବିଷୟରେ ଆମେ ଆଲୋଚନା କରି ଆସିଲୁ। ସଳଖ ପରିବାହୀଟାକୁ ମନେକର ବଙ୍କେଇ ଗୋଟେ କୁଣ୍ଡଳୀ ବୋଲି କରିଦେବା, କୁଣ୍ଡଳୀ ଭଳିଆ କରିଦେବା, ବୃତ୍ତାକାର ଭଳିଆ କରିଦେବା। ସେଥିରେ ଯେଉଁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ଏବଂ ସେଥିରେ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେବ, ସେ ଚୁମ୍ବକୀୟ ରେଖା ଗୁଡ଼ାକ ଏ ଚିତ୍ରରେ ଯେମିତି ଦେଖା ହେଇଛି ସେମିତି ଦେଖାଯିବ। ବୁଝିହେଉଛି? ଏ ଯେଉଁ ସଳଖ ପରିବାହୀ ଠାରୁ ଦୂରେଇ ଗଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ କ୍ରମଶଃ କମିଯାଏ। ଆରେ ଦୂରେଇ ଯିବ ମାନେ କ'ଣ? କ୍ରମଶଃ କମିଯିବ ଏବଂ କ୍ଷେତ୍ର ରେଖା ମଧ୍ୟରେ ଦୂରତା ବଢ଼ିଯାଏ।
ମାନେ ଏଇ ଯେଉଁ କ୍ଷେତ୍ର ରେଖା ମାନେ ଏ ଗୋଟେ ରେଖା, ଆଉ ଗୋଟେ ରେଖା, ଆଉ ଗୋଟେ ରେଖା, ତାଙ୍କ ଭିତରେ ଦୂରତା ଗୁଡ଼ାକ ବଢ଼ିଯିବ। ସେମିତି ବିଦ୍ୟୁତ ସ୍ରୋତ ବହନ କରୁଥିବା ବୃତ୍ତାକାର ପରିବାହୀ କ୍ଷେତ୍ରରେ ତାରଠାରୁ ଦୂରେଇ ଗଲେ ସମକେନ୍ଦ୍ରିକ ବୃତ୍ତମାନଙ୍କ ମଧ୍ୟରେ ଦୂରତା ମଧ୍ୟ ବଢ଼େ। ଚିତ୍ରରେ ଦେଖିପାରିବ। କୁଣ୍ଡଳୀର କେନ୍ଦ୍ର ଆଡ଼କୁ, ଏ ଯେଉଁ କୁଣ୍ଡଳୀର କେନ୍ଦ୍ର ଆଡ଼କୁ ବୃତ୍ତ ଗୁଡ଼ିକ ସରଳ ରେଖା ଭଳି ଦେଖାଯିବ। ଦେଖ ତ, ଏଇ ଯେଉଁ ଲାଷ୍ଟରେ ବୃତ୍ତ ଭଳିଆ ହେଇଯାଇଛି, ବୁଝିହେଉଛି? ଏମିତି ତାର ଯେଉଁ ଡିଷ୍ଟାନ୍ସଟା ବଢ଼ି ବଢ଼ି ଯାଇଛି ଏବଂ ସେ ଲାଷ୍ଟରେ ବୃତ୍ତ ହେଇଯାଇଛି। ଏ ଯେଉଁ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଏଠି ଯଦି ଆମେ ପ୍ରୟୋଗ କରିବା, ତେବେ ଜାଣିପାରିବାରେ ତାରର ପ୍ରତିଟି ଅଂଶ କୁଣ୍ଡଳୀ ମଧ୍ୟରେ ଏକା ଦିଗରେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରୁଛି। ବୁଝିହେଉଛି? ଏଠି ଆଉ ଗୋଟେ କଥା ମନେ ରଖିବ ଯେ ପରିବାହୀରେ ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଗଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବଢ଼ିଯିବା କଥା ଆମେ ଜାଣିଛୁ। ତେଣୁ ଗୋଟେ କୁଣ୍ଡଳୀର ଯଦି ଏନ୍ ସଂଖ୍ୟକ ଘେର, ଦେଖ ଏଇ କୁଣ୍ଡଳୀ ଗୁଡ଼ା ହେଇଛି, ଏଇ ଯେଉଁ NS ଲେଖା ହେଇଛି, ତାପରେ କୁଣ୍ଡଳୀ ଗୁଡ଼ା ଉପରୁ ଉପରୁ ହେଇଛି, ଉପରେ ବୃତ୍ତାକାର ଗୁଡ଼ାକ ବୃତ୍ତ ସବୁ ହେଇଯାଇଛି। ଏଇ କଥାଟାକୁ ସେ କହୁଛି, ଗୋଟେ ନିର୍ଦ୍ଦିଷ୍ଟ ବିଦ୍ୟୁତ ସ୍ରୋତ ପାଇଁ ଚୁମ୍ବକୀୟ ପରିମାଣ ଗୋଟିଏ ଘେର ତୁଳନାରେ ଏନ୍ ଗୁଣ ହେବ, ଯେତେଟା ଥିବ ସେତିକିଟା ଗୁଣ ହେବ। କାରଣ ସବୁ ଘେରର ବିଦ୍ୟୁତ ସ୍ରୋତର ଦିଗ ଗୋଟିଏ ଏବଂ ଏଇ ଯେଉଁ ଘେର ଗୁଡ଼ାକ ହେଇଛି, ସେଠି ଯେଉଁ ସୃଷ୍ଟି ହେଉଛି ଚୁମ୍ବକୀୟ କ୍ଷେତ୍ର, ଏମାନେ ପରସ୍ପର ସହ ଯୁକ୍ତ ହେଇଯିବେ। ବୁଝି ହେଉଛି? ତାପରେ ଆସିବ ସଲନଏଡ୍। ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ପରୀକ୍ଷା ପାଇଁ, ଟିକେ ବୁଝିବ ଯେ ସଲନଏଡ୍ଟା କ'ଣ ନା। ସଲନଏଡ୍ଟା ଚିତ୍ରରେ ଦେଖ, ସଲନଏଡ୍ଟା ଯେ ସଲନଏଡ୍ଟା ହେଉଛି ଗୋଟେ ବିଦ୍ୟୁତ ରୋଧୀ ଆବରଣଯୁକ୍ତ ତମ୍ବା ତାରରୁ ତିଆରି। ତାମାନେ ତମ୍ବା ତାରଟା ତା ଭିତରେ ଆବରଣ ଥିବ, କଭର ଥିବ, ଆଉ ସେଟା ବିଦ୍ୟୁତ ରୋଧୀ ହେଇଥିବ। ତିଆରି ବହୁ ବୃତ୍ତାକାର ଘେର ବିଶିଷ୍ଟ ଗୋଟିଏ କୁଣ୍ଡଳୀ। ଚିତ୍ରରେ ଦେଖ, ଏଇ ଯେଉଁ କୁଣ୍ଡଳୀଟା ତିଆରି ହେଇଛି, ତଳେ ଅଛି। ଗୋଟିଏ ପେନ୍ ଆମେ ଯଦି ଗୋଟେ ତିଆରି କରିବା କ'ଣ ସଲେନଏଡ୍ ଆମେ ଯଦି ତିଆରି କରିବା, ତମେ ଗୋଟେ କାମ କର, ଗୋଟେ ପେନସିଲର ଚାରିପଟେ ବିଦ୍ୟୁତ ରୋଧୀ ଆବରଣ ଯୁକ୍ତ, ତାମାନେ ତମ୍ବା ତାର ଥିବ କିନ୍ତୁ ତା ଉପରେ ବିଦ୍ୟୁତ ରୋଧୀ ଆବରଣ ଥିବ, ଯୁକ୍ତ ତମ୍ବା ତାରଟାକୁ ଗୁଡ଼ାଅ, ଆମେ ସଲେନଏଡ୍ଟା ତିଆରି କରିପାରିବା। ବିଦ୍ୟୁତ ସ୍ରୋତ ବହନ କରୁଥିବା ଗୋଟିଏ ସଲେନଏଡ୍ ଜନିତ ଚୁମ୍ବକୀୟ କ୍ଷେତ୍ରରେଖାର ଢାଞ୍ଚା ଏଇ ଚିତ୍ରଟାରେ ମୁଁ ଦେଖେଇଛି, ଦେଖ। ଏଇ ଯେଉଁ ଢାଞ୍ଚା ଏଠି ଦେଖୁଛ, ଦଣ୍ଡ ଚୁମ୍ବକ ଜନିତ ଢାଞ୍ଚା ସହ ତୁଳନା କରାଯାଏ। ଏଟା ଗୋଟେ ଦଣ୍ଡ ଚୁମ୍ବକଟା ଅଛି, ତା ଢାଞ୍ଚା ସହିତ ତାକୁ ତୁଳନା କରାଯାଏ। ମାନେ ପ୍ରକୃତରେ କ'ଣ ହୁଏ ନା, ବିଦ୍ୟୁତ ସ୍ରୋତଧାରୀ ସଲେନଏଡ୍ ଗୋଟିଏ ପ୍ରାନ୍ତ ଚୁମ୍ବକର ଉତ୍ତର ମେରୁ ଆଉ ଅନ୍ୟ ପ୍ରାନ୍ତଟା ହେଲା ଚୁମ୍ବକର ଦକ୍ଷିଣ ମେରୁ। ତାମାନେ ସେଟା ମୁଁ କ'ଣ ଦଣ୍ଡ ଚୁମ୍ବକଟା କହିଲି, ତାକୁ ତମ୍ବା ତାରଟା ଗୁଡ଼ା ହେଇଛି, ତା ତମ୍ବା ତାର ଉପରେ କ'ଣ ଅଛି? ବିଦ୍ୟୁତ ରୋଧୀ ଆବରଣ ଅଛି। ଏଇଟାକୁ ଆମେ ସଲେନଏଡ୍ ବୋଲି କହୁଛୁ। ସଲେନଏଡ୍ର ଭିତର ପଟରେ ଯେଉଁ ରେଖା ଗୁଡ଼ାକ ସରଳ ରୈଖିକ ଥାଆନ୍ତି ଆଉ ସମାନ୍ତର ଥାଆନ୍ତି ଏବଂ ସେମାନେ ସୂଚନା ଦିଅନ୍ତି ଯେ ସଲେନଏଡ୍ର ଭିତର ପଟରେ ସବୁଠାରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଆଉ ଦିଗ ସମାନ। ତା ମାନେ ଆମେ କ'ଣ ବୁଝୁଛୁ? ଏହା ଏକ ଚୁମ୍ବକୀୟ କ୍ଷେତ୍ର। ଏଠି ଆଉ ଗୋଟେ କଥା ମନେ ରଖିବ, ନରମ ଲୁହା ଭଳି କିଛି ଜିନିଷକୁ ନେଇକି ଯଦି ଚୁମ୍ବକୀୟ ବସ୍ତୁଟିଏ ସଲେନଏଡ୍ ଭିତରେ ରଖିଲେ, କାହାକୁ? ନରମ ଲୁହାକୁ, ସଲେନଏଡ୍ର ଚୁମ୍ବକୀୟ କ୍ଷେତ୍ରର ପ୍ରଭାବରେ ତାହା ଚୁମ୍ବକରେ ପରିଣତ ହେଇଯାଏ। କିନ୍ତୁ ମନେ ରଖିବ, ନରମ ଲୁହା। ଏ ପ୍ରକାର ଚୁମ୍ବକକୁ ବିଦ୍ୟୁତ ଚୁମ୍ବକ କହନ୍ତି। ଆମର ଯେଉଁ ଘରେ ଯେଉଁ ସବୁ ଆଗରୁ ସବୁ ବାଜୁଥିଲା, ଯେଉଁ ଆମେ ଯେଉଁ ବେଲ୍ ବଜାଉ, ଇଏ ଏଇ ପ୍ରକ୍ରିୟାରେ ତିଆରି ହେଇଛି। ବୁଝି ହେଉଛି? ତାପରେ ଆସିବା ଚୁମ୍ବକୀୟ କ୍ଷେତ୍ରର ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ବଳ। ତମେ ସେ କ'ଣ କହୁଛି? ଚୁମ୍ବକୀୟ କ୍ଷେତ୍ରଟା ଯେଉଁ ପ୍ରସ୍ତୁତ ହେଇଗଲା, ବିଦ୍ୟୁତ ସ୍ରୋତର କି ପ୍ରକାର ବଳ ତା ଉପରେ ଅଛି ନା, ପରିବାହୀରେ ବିଦ୍ୟୁତ ପ୍ରବାହ ହେଲେ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କଥା ଜାଣିକି ଆସିଲେ। ଏଇ ଯେଉଁ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହେଲା, ଯେ ତା ଭିତରେ ଆମେ ମାନେ ଚୁମ୍ବକୀୟ କ୍ଷେତ୍ରରେ ଯେ ଚୁମ୍ବକଟିଏ ରଖିଦେବା, ତା ଉପରେ ଏକ ବଳ କାର୍ଯ୍ୟକାରୀ ହୁଏ। ଏ କଥାଟା ଫରାସୀ ବୈଜ୍ଞାନିକ ଆନ୍ଦ୍ରେ ମାରି ଆମ୍ପିୟର ଦର୍ଶାଇଥିଲେ। କ'ଣ ଦର୍ଶାଇଥିଲେ ନା, ଚୁମ୍ବକଟି ମଧ୍ୟ ବିଦ୍ୟୁତ ସ୍ରୋତ ଧାରା ପରିବାହୀ ଉପରେ ସମ ପରିମାଣରେ ବିପରୀତ ବଳ ପ୍ରୟୋଗ କରେ। ତମେ ସେଠି କ'ଣ କହୁଛି ଯେ ଚୁମ୍ବକଟା ମଧ୍ୟ ବିଦ୍ୟୁତ ସ୍ରୋତର ଯେଉଁ ଧାରା ଅଛି, ବିଦ୍ୟୁତ ସ୍ରୋତ ଯେଉଁ ପଟେ ଯାଉଛି, ତାର ପରିବାହୀ ଉପରେ ଇଏ ସମ ପରିମାଣରେ କିଏ ଚୁମ୍ବକଟା ବିପରୀତ ବଳ ପ୍ରୟୋଗ କରେ। ମନେ ରଖିବ, ବିଦ୍ୟୁତ ସ୍ରୋତଧାରୀ ପରିବାହୀ ଉପରେ ଚୁମ୍ବକୀୟ କ୍ଷେତ୍ରଜନିତ ବଳ କେମିତି କାର୍ଯ୍ୟକାରୀ ହୁଏ, ଏକଥା ବିଷୟରେ ବି ଟିକେ ଜାଣିବା। ବୁଝି ହେଉଛି? ଏଠି କଥାଟା କହୁଛି, ବିଦ୍ୟୁତ ସ୍ରୋତ ବହନ କରୁଥିବା ପରିବାହୀଟିଏ ଚୁମ୍ବକୀୟ କ୍ଷେତ୍ରରେ ରହିଲେ ତା ଉପରେ ବଳ କାର୍ଯ୍ୟକାରୀ ହୁଏ, ମୁଁ କହିକି ଆସିଲି। ବିଦ୍ୟୁତ ସ୍ରୋତର ଦିଗ ବିପରୀତ ହେଲେ ବଳର ଦିଗ ମଧ୍ୟ ବିପରୀତ ହୁଏ। ବିଦ୍ୟୁତ ସ୍ରୋତର ଦିଗ ବିପରୀତ ହେଇଯିବ, ତାହେଲେ ଫୋର୍ସଟା, ବଳଟା ବି ତାର ଦିଗଟା ବି ବିପରୀତ ହେଇଯିବ। ଯଦି ଗୋଟେ ଚୁମ୍ବକକୁ ଓଲଟେଇ ଦେବା, ଉତ୍ତର ମେରୁକୁ ରଡ଼ର ଉପରକୁ ରଖିବା, ଦକ୍ଷିଣ ମେରୁକୁ ସେ ରଡ଼କୁ ତଳକୁ ରଖିବା, ତାହେଲେ କ'ଣ ହେବ ନା ଚୁମ୍ବକୀୟ କ୍ଷେତ୍ରର ଯେଉଁ ଚୁମ୍ବକୀୟ ଚୁମ୍ବକର ଯେଉଁ ଚୁମ୍ବକୀୟ କ୍ଷେତ୍ର, ତାର ଦିଗ ମଧ୍ୟ ବିପରୀତ ହେବ। ତେଣୁ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ବିପରୀତ ହେବ। ବୁଝିହେଉଛି? ତାମାନେ ଏଠୁ ଆମେ କ'ଣ ଜାଣୁଛୁ? ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ ବିଦ୍ୟୁତ ସ୍ରୋତର ଦିଗ ଓ ଚୁମ୍ବକୀୟ କ୍ଷେତ୍ରର ଦିଗ ଉପରେ ନିର୍ଭର କରେ। ସେ ଯୋଉଟା ଯୋଉ ଦିଗକୁ ହେବ, ଇଏ ତା ଉପରେ ଡିପେଣ୍ଡ କରିବ। ଆହୁରି ମଧ୍ୟ ଏଠି ଗୋଟେ କଥା ଅଛି, ଆଉ ତୁମେ ପରୀକ୍ଷା କରି ଜାଣିପାରିବ ଯେ ଯେତେବେଳେ ବିଦ୍ୟୁତ ସ୍ରୋତର ଦିଗ ଚୁମ୍ବକୀୟ କ୍ଷେତ୍ରର ଦିଗ ପ୍ରତି ଲମ୍ବ ହୁଏ, ଲମ୍ବ ହୁଏ, ମନେ ରଖିବ, ସେତେବେଳେ ପରିବାହୀ ସର୍ବାଧିକ ଘୁଞ୍ଚିଯାଏ, ଅର୍ଥାତ୍ ବଳଟା ଅଧିକା ହେଇଯାଏ, ସେ ତାକୁ ସବୁଠୁ ଅଧିକା ବାଟ ଘୁଞ୍ଚେଇ ଦିଏ। ବୁଝିହେଉଛି? ଏଠି ଦେଖିବା ଫ୍ଲେମିଂଙ୍କ ବାମହସ୍ତ ନିୟମ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଦେଖିବ, ବାମ ହସ୍ତର ବୃଦ୍ଧାଙ୍ଗୁଳି, ତର୍ଜନା, ମଧ୍ୟମା। ବୁଝି ହେଉଛି? ବାମ ହସ୍ତର ବୃଦ୍ଧାଙ୍ଗୁଳି ତ ଦେଖିପାରୁଛ ଏଠି, ହଁ। ତାପରେ ଅଛି କ'ଣ? ତର୍ଜନା, ମଧ୍ୟମା। ହାତଟାକୁ ଯଦି ଏମିତି ଆମେ ଖୋଲିକି ରଖିବା, ସମସ୍ତେ ପରସ୍ପର ପ୍ରତି 90 ଡିଗ୍ରୀ ହେଇକି ରହିଛନ୍ତି। ଯଦି ତର୍ଜନୀ ଚୁମ୍ବକୀୟ କ୍ଷେତ୍ରର ଦିଗ ହୁଏ, ଏଠି ଦେଖ, ତର୍ଜନୀଟା ଯଦି ଚୁମ୍ବକୀୟ କ୍ଷେତ୍ରର ଦିଗ ହେବ, ତେବେ ମଧ୍ୟମାଟା କ'ଣ ହେବ? ବିଦ୍ୟୁତ ସ୍ରୋତର ଦିଗକୁ ସୂଚାଏ। ତେବେ ପରିବାହୀ ଉପରେ କାର୍ଯ୍ୟକାରୀ ହେଉଥିବା ଯେଉଁ ବଳର ଯେଉଁ ଦିଗ ବା ପରିବାହୀର ଗତିର ଯେଉଁ ଦିଗ, ଇଏ ବୁଢ଼ା ଆଙ୍ଗୁଳି ଯୁଆଡ଼େ ଦେଖେଇଛି ସେ ଆଡ଼ିକି ହେବ, ମାନେ ସେଇ ଡିରେକ୍ସନରେ ହେବ। ଫାଇନାଲି କଥାଟା ଏଇଆ ହେଲା, ବୈଦ୍ୟୁତିକ ମୋଟର ହଉ, ଜେନେରେଟର ହଉ, ଲାଉଡ ସ୍ପିକର ହଉ, ମାଇକ୍ରୋଫୋନ ହଉ, ଇଏ ଯେଉଁ ଯନ୍ତ୍ରପାତି ଅଛି, ଏମାନେ ସବୁ ହେଉଛନ୍ତି ବିଦ୍ୟୁତ ବହନକାରୀ ପରିବାହୀ ଓ ଚୁମ୍ବକୀୟ କ୍ଷେତ୍ର ଏଥର ବ୍ୟବହାର କରାଯାଇଛି। ହଁ, ବୁଝି ହେଉଛି? ତ ପରବର୍ତ୍ତୀ ଅଂଶମାନଙ୍କରେ ଆମେ କ'ଣ ଦେଖିବା? ବୈଦ୍ୟୁତିକ ମୋଟରଟା କେମିତି, ଜେନେରେଟରଟା କେମିତି। ବୁଝି ହେଉଛି? ଆସ ଦେଖିବା। ଚିକିତ୍ସା ବିଜ୍ଞାନରେ ଚୁମ୍ବକ, ଏଠି ସେ କହୁଛି ଯେ ଚିକିତ୍ସା ବିଜ୍ଞାନରେ ଚୁମ୍ବକ କେମିତି ବ୍ୟବହାର କରାଯାଇଛି। ଆମ ଶରୀରରେ ସବୁ ସ୍ନାୟୁ କୋଷ ସବୁ ଅଛି। ଏଗୁଡ଼ା ସବୁ ଆୟନ ଜନିତ ଦୁର୍ବଳ ବିଦ୍ୟୁତ ସ୍ରୋତ ମଧ୍ୟ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରେ ଆମ ଦେହରେ। ହଁ, ଆମେ କୌଣସି ଜିନିଷଟା ଛୁଇଁଦେଲେ ସ୍ନାୟୁ କୋଷର ଗୋଟେ ବୈଦ୍ୟୁତିକ ଆବେଗ ଦ୍ୱାରା ସେ ଆମ ମାଂସପେଶୀକୁ ପଠାଉଛି ଏବଂ ଏହି ଯେଉଁ ଆବେଗ, ଇଏ ଅସ୍ଥାୟୀ ଦୁର୍ବଳ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରେ। ମନେ ରଖିବ, ଏହାର ପରିମାଣ ପୃଥିବୀର ଚୁମ୍ବକୀୟ କ୍ଷେତ୍ରର ମାତ୍ର 1 ବିଲିୟନ ଭାଗରୁ ଭାଗେ, 1 ବିଲିୟନ ଭାଗରୁ ଭାଗେ। 1 ବିଲିୟନଟା ଦେଖିବ ଏଠି 10 to 12। ମାନବ ଶରୀରରେ ଦୁଇଟା ପ୍ରମୁଖ ଅଙ୍ଗ, ଗୋଟେ ହେଉଛି ହୃତ୍ପିଣ୍ଡ, ଗୋଟେ ହେଉଛି ମସ୍ତିଷ୍କ। ଏଠି ବି ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ଶରୀର ଭିତରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ, ଆମ ଦେହ ଭିତରେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଏମାନେ ସବୁ ମାନେ କ'ଣ ପ୍ରତିବିମ୍ବ ପାଇବା ସମ୍ଭବ, ମାନେ ସମସ୍ତେ ସମସ୍ତଙ୍କୁ ଇସାରା ଦେଇପାରିବେ। ଯେଉଁ ପଦ୍ଧତିରେ ଏହା କରାଯାଏ, ତାକୁ କ'ଣ କୁହାଯାଏ? ମନେ ରଖିବ, ଏଟା କୁହାଯାଏ ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ଇଂଲିଶରେ ତାକୁ କୁହାଯାଏ ମ୍ୟାଗ୍ନେଟିକ୍ ରେଜୋନାନ୍ସ ଇମେଜିଂ। ହେଁ, ବୁଝି ହେଉଛି? MRI ଯେଉଁ କହୁ ଆମେ ବା MRI ଯେଉଁ ଟେଷ୍ଟ ହୁଏ, ଲୋକ ଦେହ ଖରାପ ହେଲେ ଯେଉଁ ଟେଷ୍ଟ ହୁଏ, ଏହି ପଦ୍ଧତିରୁ ମିଳୁଥିବା ପ୍ରତିବିମ୍ବକୁ ବିଶ୍ଳେଷଣ କରି ରୋଗ ଚିହ୍ନଟ କରାଯାଏ ଏବଂ ଚିକିତ୍ସା ବିଜ୍ଞାନରେ ଇଏ ଗୋଟେ ମୁଖ୍ୟ ଅଂଶ ବହନ କରିଛି ବା ବିଶେଷ ଭାବରେ ଉପଯୋଗ। ବୁଝି ହେଉଛି? ତାପରେ ଆସିବା ବିଦ୍ୟୁତ ମୋଟର। ବିଦ୍ୟୁତ ମୋଟର କ'ଣ? ଯେ ବୈଦ୍ୟୁତିକ ମୋଟର ହେଉଛି ଗୋଟେ ଘୂର୍ଣ୍ଣାୟମାନ ଯନ୍ତ୍ର। ମନେ ରଖ, ଏହା ବିଦ୍ୟୁତ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ କରେ। ମନେକର ପଙ୍ଖା, ରେଫ୍ରିଜରେଟର, ମିକ୍ସଚର, ଆମର ଏ ଯେଉଁ ୱାସିଂ ମେସିନ୍ କି କମ୍ପ୍ୟୁଟର, ଏଇ ଯେଉଁ ଯାହା ଅଛି, ଏମାନେ ସବୁ ମାନେ ମୋଟରର ବା ମୋଟର ଦ୍ୱାରା କାର୍ଯ୍ୟକାରୀ ହୁଅନ୍ତି। ତାହେଲେ ଟିକେ ବୁଝିଯିବା ମୋଟର କେମିତି କାର୍ଯ୍ୟକାରୀ ହୁଏ। ଏ ଟିକେ ଦେଖିଦିଅ, ABCD ହେଉଛି ଏକ ଆୟତକାର କୁଣ୍ଡଳୀ। ଏଠି ଅଛି ଆୟତକାର କୁଣ୍ଡଳୀଟା ମଝିରେ। ଏହା ବିଦ୍ୟୁତ ରୋଧୀରେ ଆଚ୍ଛାଦିତ, ମାନେ ବିଦ୍ୟୁତ ରୋଧୀ, ମାନେ ବିଦ୍ୟୁତ ରୋଧୀ ମାନେ ତା କଭର ଦିଆହେଇଛି। ଆଚ୍ଛାଦିତ ହୋଇଥିବା ତମ୍ବା ତାରରୁ ତିଆରି। ଗୋଟିଏ ଚୁମ୍ବକର ଦୁଇଟି ମେରୁ ମଧ୍ୟରେ, ଦୁଇଟା ମେରୁ ଦେଖ, ନର୍ଥ ପୋଲ ଅଛି, ସାଉଥ ପୋଲ ଅଛି, ଦୁଇଟା ମେରୁ ମଧ୍ୟରେ କୁଣ୍ଡଳୀଟାକୁ ଏମିତି ରଖିଦେବା ଯେ AB ବାହୁ ଓ CD ବାହୁ ଚୁମ୍ବକୀୟ କ୍ଷେତ୍ର ପ୍ରତି ଲମ୍ବ ହେଇକି ରହିବେ। ମନେ ରଖିବ, କୁଣ୍ଡଳୀର ଦୁଇ ପ୍ରାନ୍ତକୁ ଗୋଟିଏ ବିଖଣ୍ଡିତ ବଳୟର ଦୁଇ ଅର୍ଦ୍ଧାଂଶ ଓ P ଓ Q ସହ ସଂଯୁକ୍ତ କର। ଏଠି ଏତେ କଥା ତମେ ବୁଝିବାର ନାହିଁ, ଖାଲି ବୁଝିବାର ଅଛି ନର୍ଥ ପୋଲ ଅଛି, ସାଉଥ ପୋଲ ଅଛି, ଭିତରେ ଯୋଉଟା ଅଛି, ସେଇଟା ବୁଲିବ। କୋଉଟା? ଏଇ ଯୋଉ ଭିତରେ ଯୋଉଟା ଅଛି, SN ଭିତରେ ଯୋଉ ଏଇ ଯୋଉ ଭିତରେ ଯୋଉଟା ଅଛି, ସିଏ ବୁଲିଲେ କ'ଣ ହବ? ଏଇ ଯୋଉ ଆଙ୍କର ଯୋଉ ମ୍ୟାଗ୍ନେଟିକ୍ ଫୋର୍ସ ଥିବ ସାଉଥ ପୋଲ ଆଉ ନର୍ଥ ପୋଲ ଭିତରେ, ସେ ମ୍ୟାଗ୍ନେଟିକ୍ ଫୋର୍ସଟାକୁ ଇଏ କାଟିବ। କାଟିବା ଦ୍ୱାରା କ'ଣ ହବ ନା ଇଲେକ୍ଟ୍ରିକ୍ କରେଣ୍ଟଟା ତିଆରି ହବ। ବୁଝିହେଉଛି? ଏଠି ଦେଖିଦେବା ଟିକେ ଯେ ଗାଲଭାନୋମିଟର ବିଷୟରେ ଜାଣିବା ଯେ ଗାଲଭାନୋମିଟର ହେଉଛି ବିଦ୍ୟୁତ ପ୍ରବାହର ଏକ ସୂଚକ ଯନ୍ତ୍ର। ଆର କ୍ଲାସରେ ଡିସ୍କସନ୍ କରିଥିଲି।
ଏଥିରେ ବିଦ୍ୟୁତ ପ୍ରବାହ ନଥିଲେ ଇଏ ଜିରୋରେ ଥିବ। ଯଦି ବିଦ୍ୟୁତ ପ୍ରବାହ ହେବ, ପ୍ରବାହର ଦିଗ ଉପରେ ନିର୍ଭର କରିକି ସୂଚ ମାନେ ସୂଚୀଟା ବା କଣ୍ଟାଟା ଯେଉଁ ଅଛି ସେ କାମ କରିବ। ବୁଝିପାରୁଛ? ଏଠି ଆଉ ଗୋଟେ କଥା ଜାଣିବ, ଆମ ମାଇକେଲ ଫାରାଡେ, ଇଏ ଜଣେ ପଦାର୍ଥ ବିଜ୍ଞାନୀ। ହଁ, ସିଏ ମାନେ ସ୍କୁଲରେ ସେ ଲୋକ ପାଠ ପଢ଼ିନଥିଲେ। କିଏ? ମାଇକେଲ ଫାରାଡେ। ଅଳ୍ପ ବୟସରୁ ସେ ଗୋଟେ ବହି ବନ୍ଧାଇ ଦୋକାନରେ କାମ କରୁଥିଲେ। କିଏ? ମାଇକେଲ ଫାରାଡେ। ହଁ, ଏଥିରୁ ତାଙ୍କର ବିଜ୍ଞାନ ପ୍ରତି ଆଗ୍ରହ ହେଲା। ମାଇକେଲ ଫାରାଡେ ଏକଦା ଗୋଟେ ରୟାଲ ଇନଷ୍ଟିଚ୍ୟୁଟ୍ ହମ୍ଫ୍ରି ଡେଭି ଙ୍କ ବକ୍ତୃତା ଶୁଣିବାର ସୁଯୋଗ ପାଇଥିଲେ। ସେ ଭାଷଣର ସେ ଗୋଟେ ନୋଟ୍ କରିଥିଲେ। ଏସବୁ କରିକି ସେ କ'ଣ କରିଥିଲେ? ଲାଷ୍ଟରେ ବିଦ୍ୟୁତ ଶକ୍ତିଟା ସେ ବାହାର କରିଥିଲେ। କିଏ? ମାଇକେଲ, ଯେଉଁ ଆମର ମାଇକେଲ ଫାରାଡେ। ଶେଷ କଥାଟା ହେଉଛି, ସେ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଆଉ ବିଦ୍ୟୁତ ବିଶ୍ଳେଷଣ ନିୟମ ଆଉ ପ୍ରକୃତି କ୍ଷେତ୍ରରେ ଗୋଟେ ବିରାଟ କଥା ସେ ଆବିଷ୍କାର କରିଥିଲେ। ଆଜି ଯେଉଁ ବିଦ୍ୟୁତ ସ୍ରୋତ ଆମେ ବ୍ୟବହାର କରୁଛୁ, ଏ ତାଙ୍କରି ଆବିଷ୍କାରର ମୁଖ୍ୟ କଥାଟା। ବୁଝିହେଉଛି? ଏଠି ଆସିବା ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଦକ୍ଷିଣ ହସ୍ତର, ଦକ୍ଷିଣ ହସ୍ତ ମାନେ ଡାହାଣ ହାତ, ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳି କହିକି ଆସିଲି, ତର୍ଜନୀ, ମଧ୍ୟମା, ତାକୁ ଏପରି ଖୋଲିକି ରଖିବା ଯେ ଏମାନେ ପରସ୍ପର ପ୍ରତି ଲମ୍ବ ହେବେ। ଏକଥା ଦେଖେଇକି ଆସିଛି ଆଗରୁ। ତର୍ଜନୀ ହେଉଛି ଚୁମ୍ବକୀୟ କ୍ଷେତ୍ରର ଦିଗ, ବୃଦ୍ଧାଙ୍ଗୁଳି ହେଉଛି ପରିବାହୀର ଗତିର ଦିଗ, ଯେଉଁ କରେଣ୍ଟଟା ଯେଉଁ ବାଟେ ଯାଉଛି ସେ ବାଟେ ନିର୍ଦ୍ଦେଶ କରୁଛି। ତାହେଲେ ସେ କହୁଛି ଯେ ନିର୍ଦ୍ଦେଶ କରୁଥିବା ଦିଗରେ ପ୍ରେରିତ ବିଦ୍ୟୁତ ପ୍ରବାହ ସୃଷ୍ଟି ହେବ। ବୁଝିହେଉଛି? ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ସାହାଯ୍ୟରେ, ମନେ ରଖିବ, ଏଟା ଇମ୍ପୋର୍ଟାଣ୍ଟ କଥାଟା, ବିଦ୍ୟୁତ ଜେନେରେଟର କାର୍ଯ୍ୟ ପ୍ରଣାଳୀ ବୁଝି ହୁଏ ବା ବିଦ୍ୟୁତ ଜେନେରେଟରଟା ତା ଭିତରେ ସେ ଏମିତି ତାକୁ ତିଆରି କରିଥିଲେ ବିଦ୍ୟୁତ ଜେନେରେଟର। ବିଦ୍ୟୁତ ଚୁମ୍ବକୀୟ ପ୍ରେରଣା ପଦ୍ଧତିରେ ଯେଉଁ ବିଦ୍ୟୁତ ପ୍ରବାହ ସୃଷ୍ଟି ହୁଏ, ଆମେ ଯେଉଁ ବର୍ଣ୍ଣନା କରିକି ଆସିଲେ, ଏହି ପଦ୍ଧତି ବ୍ୟବହାର କରି ଘରେ, କଳକାରଖାନାରେ ଆମର ଯେଉଁ ଅଧିକ ପରିମାଣରେ ବିଦ୍ୟୁତ ସ୍ରୋତ ଦରକାର ହୁଏ, ଏଥିପାଇଁ ଗୋଟେ ପ୍ରକାର ଯାନ୍ତ୍ରିକ ବ୍ୟବସ୍ଥା କରାଯାଇଛି। ଏହାକୁ ବିଦ୍ୟୁତ ଜେନେରେଟର କୁହାଯାଏ। ଏଥିରେ କ'ଣ ହୁଏ ନା, ଯାନ୍ତ୍ରିକ ଶକ୍ତି ସାହାଯ୍ୟରେ ଏକ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଗୋଟିଏ ପରିବାହୀକୁ ଘୁରାଇ, ଏ ଯେଉଁ ମଝିରେ ସାଫ୍ଟଟା ଅଛି, ସେଟା ଯେଉଁ ବୁଲିବ, ତାକୁ ଗୋଟେ ଆମେ ପେଟ୍ରୋଲ ପକେଇବା, ଡିଜେଲ ପକେଇବା, ସିଏ କ'ଣ କରିବ? ପେଟ୍ରୋଲ ଡିଜେଲ ପକେଇକି ସେଠୁ ଯେଉଁ ଶକ୍ତି ଆସିବ, ସିଏ ସାଫ୍ଟଟାକୁ ବୁଲେଇବ। ମଝିରେ ଯେଉଁ ଅଛି, ଏପଟେ ନର୍ଥ ପୋଲ ରହିଲା, ସେପଟେ ସାଉଥ ପୋଲ ରହିଲା, ତା ମଝିରେ ସେ ବୁଲିବ। ବୁଲିବା ଦ୍ୱାରା କ'ଣ ହେବ? ଇଲେକ୍ଟ୍ରିକ୍ କରେଣ୍ଟଟା ତିଆରି ହେବ। ସେଇ କଥାଟାକୁ ସେ ଏଠି କହୁଛି। ABCD ହେଉଛି ଘୂର୍ଣ୍ଣାୟମାନ ଆୟତକାର କୁଣ୍ଡଳୀ। ଏହାକୁ ଏକ ସ୍ଥାୟୀ ଚୁମ୍ବକର ଦୁଇ ମେରୁ ମଧ୍ୟରେ ରଖାଯାଇଛି। ଏହାର ଦୁଇ ପ୍ରାନ୍ତରେ ଦୁଇଟି ସ୍ଲିପ୍ ବଳୟ R1 R2 ସଂଯୁକ୍ତ କରାଯାଇଛି। ବଳୟ ଦୁଇଟି ଭିତର ପାଖ ବିଦ୍ୟୁତ ବିରୋଧୀ, ବାହାର ପାଖଟା ହେଉଛି ବିଦ୍ୟୁତ ସୁପରିବାହୀ। ଭିତରଟା ହେଉଛି ବିଦ୍ୟୁତ ବିରୋଧୀ, ବାହାରଟା ହେଉଛି ବିଦ୍ୟୁତ ସୁପରିବାହୀ। ବୁଝିହେଉଛି? ବି ଆଉ ବି ଓ B1 ବା B1 ବା B2 ଦୁଇଟିକୁ ସ୍ଥିର ଓ ପରିବାହୀ ବ୍ରସ୍। ଏହା ଯଥାକ୍ରମେ R1 R2କୁ ସ୍ପର୍ଶ କରିଥାଏ। ଦେଖ, R1 R2କୁ ଛୁଇଁଥିବ। R1 R2ର ଭିତର ପଟେ ଗୋଟିଏ ପାଖେ ଯୋଡ଼ା ହେଇଥାଏ। ଅକ୍ଷକୁ, ଅକ୍ଷ ମାନେ ସେଟା ବୁଲିବ ଯୋଉଟା କହିଲି, ଅକ୍ଷକୁ ନେଇ ବାହ୍ୟ ଯାନ୍ତ୍ରିକ ବ୍ୟବସ୍ଥା ଦ୍ୱାରା ଏ ଅକ୍ଷ ଚାରିପଟେ ଏହାକୁ ଘୁରାଯାଏ। ଏଇ ଯେଉଁ ଅକ୍ଷ ସହ କୁଣ୍ଡଳୀ ଆଉ ସ୍ଲିପ୍ ବଳୟ ଦୁଇଟି ମଧ୍ୟ ଘୁରେ। କୁଣ୍ଡଳୀଟି ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଘୁରେ। ବ୍ରସ୍ ଦୁଇଟିର ଅନ୍ୟ ପ୍ରାନ୍ତକୁ ଏକ ବାହ୍ୟ ପରିପଥ ଦ୍ୱାରା ସଂଯୁକ୍ତ କରାଯାଇଥାଏ। ବାହ୍ୟ ପଥରେ ଲାଗିଥିବା ଗାଲଭାନୋମିଟର ଆଉ ବିଦ୍ୟୁତ ଏହାର ପ୍ରବାହର ସୂଚନା ଦିଏ ଯେ ବିଦ୍ୟୁତ ପ୍ରବାହ କେତେ ହେଉଛି। ବୁଝିହେଉଛି? ତାପରେ ଆସିବା। So if you like my video, like it, share it and subscribe it. Thank you.